ପ୍ରଥମେ ଆକର୍ଷଣ, ତାପରେ ବନ୍ଧୁତା ଆଉ ପ୍ରେମ, ବିବାହ ଆଉ ତାପରେ ନିର୍ଯାତନା। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କିନ୍ନର। ପ୍ରେମ କରି ବିବାହ କରିବା ପରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ଅନୁଗୁଳର ଜଣେ କିନ୍ନର। ଅନୁଗୁଳ ଜିଲ୍ଲା ସଦର ମହକୁମା ଶିମିଳିପଡ଼ା ନିକଟରେ କିନ୍ନର ପ୍ରଶାନ୍ତ ସାହୁ ଓରଫ ପିଣ୍ଟୁ ରୁହନ୍ତି। ସେ ଦଣ୍ଡ ନୃତ୍ୟ ଏବଂ ବିବାହରେ ନାଚି ନିଜର ଗୁଜୁରାଣ ମେଣ୍ଟାନ୍ତି। ତେବେ ବେଶ ଖୁସିରେ ଜୀବନ କଟୁଥିବା ବେଳେ ଆଲୋକ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଘର ନିକଟରେ ରହୁଥିଲେ ଏବଂ କିନ୍ନର ପିଣ୍ଟୁଙ୍କ ପ୍ରତି ସେ ଆକର୍ଷିତ ହେଉଥିଲେ। ପରେ ଦେଖା ଚାହାଁରୁ ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ପ୍ରେମ ମଧ୍ୟ ହୋଇଥିଲା ଏବଂ କେହି କାହାଠାରୁ ଅଲଗା ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇ ବିବାହ କରିଥିଲେ। ଉଭୟ ପରିବାରଙ୍କ ସହମତି କ୍ରମେ ଏବଂ କିନ୍ନର ସଂଘର ଉପସ୍ଥିତିରେ କୋର୍ଟରେ ଚୁକ୍ତିନାମା କରି 6 ବର୍ଷ ପୂର୍ବେ ବିବାହ କରିଥିଲେ। ଘର ବାହାରେ କିଛି ଦିନ ରହିବା ପରେ ବୋହୂର ସମ୍ମାନ ସହ ସେ ନିଜ ଘରକୁ ମଧ୍ୟ ତାଙ୍କୁ ନେଇଥିଲେ ଆଉ ଘର ଲୋକ ଗ୍ରହଣ ବି କରିଥିଲେ। ତେବେ କିଛି ଦିନ ଦାମ୍ପତ୍ୟ ଜୀବନ ଠିକ୍ ଚାଲିବା ପରେ ବାହାଘର ଠିକ୍ 2 ମାସ ପରେ ବେପାର ବାଣିଜ୍ୟ ପାଇଁ ତାଙ୍କଠାରୁ ଟଙ୍କା, ସୁନା ଗହଣା ମାଗି ନେଇଥିଲେ ସ୍ୱାମୀ ଆଉ ତା ପରଠାରୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏନେଇ ସ୍ୱାମୀ ଆଲୋକ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅନୁଗୁଳ ଆଦର୍ଶ ଥାନାରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିନ୍ନର। 2 ବର୍ଷ ହେବ କିନ୍ନରଙ୍କ ଠାରୁ ତାଙ୍କ ସ୍ୱାମୀ ଆଲୋକ 6 ଲକ୍ଷ ଟଙ୍କାର ସୁନା ଗହଣା ନେଇଛନ୍ତି ଆଉ ସ୍ୱାର୍ଥ ହାସଲ ପରେ ତାଙ୍କୁ ନିର୍ଯାତନା ଦେଉଥିବା ବେଳେ ପରିବାର ଲୋକ ମଧ୍ୟ ତାଙ୍କୁ ହଇରାଣ ହରକତ କରୁଛନ୍ତି। ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିବା ବେଳେ ଏବେ ଘରୁ ମଧ୍ୟ ବାହାର କରିଛନ୍ତି ଆଉ ଘରକୁ ଗଲେ ସ୍ୱାମୀ ଆକ୍ରମଣ କରିବାର ଧମକ ବି ଦେଉଛନ୍ତି। ଆଉ ଏବଂ ଏସବୁକୁ ନେଇ ଏବେ କୋର୍ଟ ବା ଆଇନର ଆଶ୍ରୟ ନେଇଛନ୍ତି ଏହି କିନ୍ନର ଜଣଙ୍କ। କୋର୍ଟରେ ଚୁକ୍ତିନାମା କରି ବିବାହ କରିଥିବା ବେଳେ ଏବେ ନ୍ୟାୟ ମାଗୁଛନ୍ତି ଏବଂ ଏନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ବାହାଘର ହେଇଛି ଆମର ମା ମୁର୍ଗୀ ମାତାଙ୍କ ପୀଠରେ, ମୁଁ ତାଙ୍କୁ ବାହାଘର ବି ହେଇଛି, ବନମାଳା ଦେଇଛି। ଏସବୁ ଜିନିଷ ମୋ ପାଖରେ ପ୍ରୁଫ୍ ବି ଅଛି। ଏତେ ପରେ ବି ସେ ଠିକ୍ ଥିଲେ, କିନ୍ତୁ ଏଇ 2 ମାସ ହେଲାଣି ତାଙ୍କ ପରିବାର କଥାରେ ପଡ଼ିକି ସେ ଆଲୋକ ବି ସେ ମୋତେ ବହୁତ କଷ୍ଟ ଦେଉଛନ୍ତି। ତାଙ୍କ ପରିବାର, ତାଙ୍କ ବାପା, ତାଙ୍କ ସାନ ଭାଇ ଆକାଶ ସ୍ୱାଇଁ, ଏସବୁ ମୋତେ ବହୁତ ଟର୍ଚର କରନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ସେଥିପାଇଁ ମୋ ଜୀବନ ପ୍ରତି କିଛି ବିପଦ, ଆମ ପରିବାର ପ୍ରତି କିଛି ବିପଦ ଥିବାରୁ ମୁଁ ସେଥିପାଇଁ ଆଇନର ସହାୟତା ନେଇଛି।
ଏବେ ତାଙ୍କ ଫ୍ୟାମିଲି ତାଙ୍କୁ ଟର୍ଚର କରୁଛନ୍ତି, ଏ ପିଲା ଆଭଏଡ଼ କରୁଛି। ସେ ଏତେ ଇଏ କଲା ପରେ ବି, ସେ 2 ମାସ ହେଲାଣି, ଏତେ ସବୁ ଇଏ କଲା ପରେ ବି ସେ ଆସିନଥିଲା ପୋଲିସ ଷ୍ଟେସନ। ଆଜି କାଲି ରାତିରେ ତାଙ୍କ ମା, ତାଙ୍କ ବାପା ସବୁ ତାଙ୍କ ଘର ସବୁ ଫ୍ୟାମିଲି ବହୁତ ଟର୍ଚର କଲେ। ସେହେତୁ ସହି ନ ପାରିବାରୁ ଆଜି ପୋଲିସ ଷ୍ଟେସନ ଆସିକି ଏଫଆଇଆର୍ ଦିଆହେଲା।
ପୋଲିସ କହିଥିଲୁ, କିନ୍ତୁ ସେ କିଛି ବୁଝିଲେନି। ତାପରେ ଏଇଟା ଆସିଛୁ, ସେ କିଛି ବୁଝିବା କରିନାହାନ୍ତି। ତାପରେ ଯଦି ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ସଦର ମହକୁମା ରହିଛି, ସଦର ମହକୁମାରେ ଶିମିଳିପଡ଼ାରେ ରୁହନ୍ତି କିନ୍ନର ଏବଂ ଯଦି ଦେଖିବା ସେ ଗୋଟେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ନାଁରେ ଯେ ତାଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ମାରିବାର ମଧ୍ୟ ଧମକ ଦେଉଥିବା, ଯାହା ସେ ଅନୁଗୁଳ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଯୋଉ ଘଟଣା ରହିଥିଲା, 6 ବର୍ଷ ପୂର୍ବରୁ ସିଏ ଯୋଉ ପ୍ରଶାନ୍ତ ଆଲୋକ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାଙ୍କ ଘର ନିକଟରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ସେ ଆଟ୍ରାକ୍ସନ ହେଇ ତାଙ୍କ ସହିତ ପ୍ରେମ କରି ଏବଂ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରକୁ ଯାଇଥିଲେ ଏବଂ ତାଙ୍କର ସମ୍ପର୍କ ଠିକ ଭାବରେ ରହିଥିଲା, ପରବର୍ତ୍ତୀ ସମୟରେ ସେ ତାଙ୍କଠାରୁ 6 ଲକ୍ଷ ଟଙ୍କା ଏବଂ ସୁନା ଗହଣା ନେଇ କୌଣସି ଏକ ବିଜନେସ କରିବା ପାଇଁ ତାଙ୍କୁ କହିଥିଲେ ଏବଂ ସିଏ ଯେତେବେଳେ ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଆଉ ତାଙ୍କୁ କିନ୍ନର ରହିଛନ୍ତି, ତାଙ୍କୁ ଆଉ ସଠିକ ଭାବରେ ତାଙ୍କ ସହିତ ରହିଲେନି। ତେବେ ଗତ 2 ମାସ ହେବ ସେ ଯେତେବେଳେ ଟଙ୍କା ଫେରସ୍ତ ପାଇଁ ତାଙ୍କୁ କହିଥିଲେ ଏବଂ କାହିଁକି ତାଙ୍କ ସହିତ ରହୁନାହାନ୍ତି ବୋଲି ସେତେବେଳେ ଅଭିଯୋଗ କରିଥିଲେ କିନ୍ନର ଜଣକ, ତେବେ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଯୋଉ ପରିବାର ଲୋକ ମଧ୍ୟ ଅଛନ୍ତି, ଆଲୋକ ସ୍ୱାଇଁଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଉଥିବା ସେ ଏତଲାରେ ଦର୍ଶାଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଯଦି ଘଟଣାକୁ ଦେଖିବା, ଏନେଇ ସେ ଅନୁଗୁଳ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯୋଉ କିନ୍ନର ସଂଘ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଦାବି ଜଣାଇଛନ୍ତି ଯେ ଯଦି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ବା ତାଙ୍କର ଯୋଉ ଟଙ୍କା ସୁନା ଗହଣା ଫେରସ୍ତ ପାଉନାହାନ୍ତି ଏବଂ ତାଙ୍କ ସ୍ୱାମୀ ତାଙ୍କ ପାଖରେ ରହୁନାହାନ୍ତି, ତେବେ ଆଗାମୀ ସମୟରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ସାରା ଓଡ଼ିଶାର କିନ୍ନର ସଂଘ ମଧ୍ୟ ତାଙ୍କର ଯୋଉ ରହିଛି କିନ୍ନର ସଂଘ, ତାଙ୍କୁ ନ୍ୟାୟ ଦେବା ପାଇଁ ଲଢିବେ। ତେବେ ଯାହା ଆମ ପାଖରେ ଅପଡେଟ ବର୍ତ୍ତମାନ ରହିଛି ଯେ ପୋଲିସ ଯୋଉ ତାଙ୍କର ସ୍ୱାମୀ ରହିଛନ୍ତି ଆଲୋକ ସ୍ୱାଇଁ, ତାଙ୍କ ପରିବାରକୁ ଥାନାକୁ ଆସନ୍ତାକାଲି ଡକାଇବ ଏବଂ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିବ। ଯଦି ଆପୋଷ ବୁଝାମଣା ନ ହୁଏ, ପରବର୍ତ୍ତୀ ସମୟରେ ସେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ଯାହା ବର୍ତ୍ତମାନ ଖବର ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।